ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଫାଷ୍ଟ ଭ୍ଲଗ୍କୁ। ଆଜି ହେଉଛି Independence Day. Happy Independence Day to you all. ଆଜି ଫାଷ୍ଟ ଭ୍ଲଗ୍ରେ ମୁଁ ଆଜି ଲାଲବାଗ ଯାଉଛି ଫ୍ଲାୱାର ଶୋ ଦେଖିବାକୁ ୱିଥ୍ ଫ୍ୟାମିଲି। ଚାଲନ୍ତୁ ଦେଖିବା କେମିତି ଲାଲବାଗରେ ଫ୍ଲାୱାର ଶୋ ହେଉଛି। ଏବେ ଆମେ ଯାଉଛୁ ତିନି ଜଣ। ଦେଖନ୍ତୁ, ଆମେ ଏବେ ରାସ୍ତାରେ ଅଛୁ। ଆପଣଙ୍କୁ ବି ରାସ୍ତା କହିବୁ କେମିତି କେମିତି ଆମେ ଲାଲବାଗରେ ପହଞ୍ଚୁଛୁ। ତ ଚାଲନ୍ତୁ ଦେଖିବା।
ଆମେ ଆସି ପହଞ୍ଚି ଯାଇଛୁ ଲାଲବାଗରେ। ଟ୍ରାଫିକ୍ ବହୁତ ଜାମ୍ ଥିଲା, ତ ଆସିବା ବହୁତ ଲେଟ୍ ହେଲା। ଏଇଠି ଆମେ ଯାଉଛୁ ଟିକେଟ୍ କାଉଣ୍ଟର ପାଖକୁ, ଟିକେଟ୍ କାଟିବୁ। କହିଥିଲି ରାସ୍ତା ବତେଇବୁ ବୋଲି, କିନ୍ତୁ ବତେଇ ହେଲାନି, କାରଣ ବହୁତ ବହୁତ ଭିଡ଼ ଥିଲା। ଟ୍ରାଫିକ୍ରେ ଫସିଗଲୁ ପୁରା, 45 ମିନିଟ୍ ଫସିଗଲୁ ପୁରା। ତ ସେଥିପାଇଁ ଆଉ କିଛି ଭିଡ଼ିଓ କରିହେଲାନି। ଏଇଠି ଆମେ ଯାଉଛୁ।
ఏంటి?
ପାହାଡ଼ ଉପରକୁ ଯାଉଛୁ। ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ସେ ଉପରକୁ ଯାଉଛୁ। ଯିବା ପାଇଁ ବି ଇଚ୍ଛା ହେଉନି, କାରଣ ଏତେ ଭିଡ଼ ଯେ ବହୁତ ବହୁତ ଭିଡ଼। ତଥାପି ଆମେ ଯାଉଛୁ। ସେପଟରୁ ଆମେ ସେ ପାହାଡ଼ ପାଖରୁ ଅଧା ବାଟ ଯାଇ ଫେରି ଆସିଲୁ। ବହୁତ ଭିଡ଼ ଥିଲା, ପୁଅ ବି ହଇରାଣ କରୁଛି। ତ ଏଇପଟେ ପଡ଼ିଆ ବାଟେ ଆମେ ଦୁଇ ଜଣ ବୁଲୁଛୁ। ମୁଁ ଲାଲବାଗ ଦୁଇଥର ଆସିଛି। ଗୋଟେ ଥର ଫ୍ଲାୱାର ଶୋରେ ଆସିଥିଲି, ଆଉ ଗୋଟେ ଥର ସେମିତି ଆସିଥିଲି। ତ ଫ୍ଲାୱାର ଶୋ ଏଠି ବହୁତ ବହୁତ ବଢ଼ିଆ ହୁଏ, କିନ୍ତୁ ଆମେ ମେନ୍ ଭିତରକୁ ଯାଇପାରିଲୁ ନାହିଁ, ବହୁତ ଭିଡ଼ ଥିଲା। ଆମେ ବାହାରୁ ଯେତିକି ବୁଲିକି ମୁଁ ଫ୍ଲାୱାର ଦେଖାଉଛି। ଏଇ ଯେଉଁ ଗ୍ରୀନ୍ କଲର୍ ଯେଉଁ କଭର୍ ହେଇଛି, ଆରି ଭିତରେ ହିଁ ଫ୍ଲାୱାର ଶୋ ହୁଏ। ଆଉ ଏ ଫ୍ଲାୱାର ଶୋ ବହୁତ ବଢ଼ିଆ ହୁଏ। ଆଉ କିନ୍ତୁ ଏତେ ଭିଡ଼ ଥିଲା, ସେଥିପାଇଁ ଆମେ ଆଉ ଗଲୁନୁ। ବାହାରୁ ଯେତିକି ଫ୍ଲାୱାର ଆଉ ଷ୍ଟଲ୍ ସବୁ, ଫୁଡ଼୍ ଷ୍ଟଲ୍ ଆଉ ଅଲଗା ଷ୍ଟଲ୍ ସବୁ ଦେଖିକି ପଳେଇ ଆସିଲୁ। ଏଇଠି ବାହାରୁ ଯେତିକି ମୁଁ ଦେଖିଛି, ସେତିକି ଆପଣଙ୍କୁ ମଧ୍ୟ ଦେଖାଉଛି। 15 ଅଗଷ୍ଟ କି ରିପବ୍ଲିକ୍ ଡେ କିମ୍ବା ଇଣ୍ଡିପେଣ୍ଡେନ୍ସ ଡେରେ କେବେ ବି ଆସିବେ ନାହିଁ, କାରଣ ଏଠି ବହୁତ ଭିଡ଼। ମୁଁ ବି ଜାଣିନଥିଲି। ତ ଏମିତି ଫ୍ଲାୱାର ଗୁଡ଼ା ସବୁ ଡେକୋରେଟ୍ ହେଇଛି ଏଇଠି, ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତେ ପୋଜ୍ ଦେଇକି ନିଜ ନିଜ ଏଥିରେ ସବୁ ଫଟୋ ଉଠାଉଛନ୍ତି। ଏଇ ପିକକ୍ସ ପାଖରେ ଏତେ ଭିଡ଼ ଫଟୋ ଉଠେଇବା ପାଇଁ, ଆମେ ବି ଗୋଟେ ଫଟୋ ବି ଉଠେଇ ପାରିଲୁନୁ। ଯାହା ଦୂରରୁ ଗୋଟେ ଭିଡ଼ିଓ ନେଇଛୁ।
ତାପରେ ଆମେ ଫୁଡ୍ ଷ୍ଟଲ୍ ପାଖକୁ ପଳେଇ ଆସିଲୁ। ଏଠି ବି ବହୁତ ଭିଡ଼। ଭିଡ଼ ଦେଖିକି ଡର ଲାଗୁଥିଲା ଯିବା ପାଇଁ। ତ ତଥାପି ଆମେ ବୁଲିବାକୁ ଗଲୁ। ଆଜି ତ ମଙ୍ଗଳବାର ଥିଲା, ମୁଁ କିଛି ଖାଇଲିନି। ତ ମୁଁ ଆଇଁଷ ବିନା ପିଆଜ ରସୁଣ ଖାଏ, ତ କଫି ଟିକେ ଏଠି ପିଇଲି। ତ ଜଲ୍ଦି ଜଲ୍ଦି ମୁଁ ଏଠି ପିଉଥିଲି, କାରଣ ସନ୍ଧ୍ୟା ହେଇ ଆସିଲାଣି, ଆମେ ଆଉ କିଛି ବୁଲିକି ଘରକୁ ପଳେଇ ଯିବାର ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ପିଉଥିଲି କଫି। ତାପରେ କିଛି ଷ୍ଟଲ୍ ସବୁ ବୁଲିଲୁ। ଏଠି ସବୁ ଫ୍ରେଶ୍ ଫ୍ରୁଟ୍, ଜାମ୍, ଜୁସ୍ ସବୁ ବିକ୍ରି ହେଉଥିଲା। ବେଶୀ ଅର୍ଗାନିକ୍ର ସବୁ ଜିନିଷ ବିକ୍ରି ହେଉଛି। ଏଠି ପ୍ଲାଣ୍ଟ ଉପରେ ବେଶୀ ପାଇବେ, ପ୍ଲାଣ୍ଟ ରିଲେଟେଡ଼ ବେଶୀ ଜିନିଷ ସବୁ, ମଞ୍ଜି, ଗଛ ଆଉ ସାର, ଏ ରିଲେଟେଡ଼ ବେଶୀ ଜିନିଷ ପାଇବେ। ଏଇଠି ଅର୍ଗାନିକ୍ ହନି ବିକ୍ରି ହେଉଛି। ଏଇଠି ଚିକମାଙ୍ଗାଲୁର ସ୍ପେଶିଆଲ କଫି ବିକ୍ରି ହେଉଛି। ଏଇଠି ମାଟିରେ ସବୁ ଭେଜିଟେବଲ୍ ଗୁଡ଼ାକ ମାଟିରେ ସବୁ ବିକ୍ରି ହେଉଛି।
ये पर पीस कितना?
ବହୁତ ସୁନ୍ଦର ଦେଖାଯାଉଛି।
Any one piece.
20 rupees.
Any one piece.
Lalbagh ବୁଲା ସରିଲା। ଆମେ ମେନ୍ ପାର୍ଟ ବୁଲି ଯାଇପାରିଲୁନୁ, କାରଣ ପୁଅ ପାଇଁ ବହୁତ ଭିଡ଼, ବହୁତ ଭିଡ଼। ତ ଆମେ ଖାଲି ବାହାର ପଟ ଗୁଡ଼ାକ ସବୁ ବୁଲିକି ଗଲୁ। ଏଇଟା ମୁଁ ଆଣିଛି ପୁଅ। ଏଇଟା ଏବେ ବାଜିବନି, ପାଣି ପୁରେଇଲେ ସେଠୁ ବାଜିବ। ଏଇଟା ମୁଁ ଆଣିଛି ଅର୍ଗାନିକ୍ ଗୁଲକନ୍ଦ, ରୋଜ ଗୁଲକନ୍ଦ। ଆମର ଫାଇନାଲି ବୁଲା ସରିଲା, ଏବେ ଆମେ ଘରକୁ ଯାଉଛୁ। ଆସିକି ପାର୍କିଂରେ ପହଞ୍ଚି ଯାଇଛୁ। ବହୁତ ବହୁତ ଭିଡ଼, ଚାଲି ଚାଲି କିଛି ବି ବୁଲି ହେଲାନି। ଖାଲି ଚାଲି ଚାଲି ଚାଲିବାରେ ଖାଲି ସମୟ ପଳେଇଲା। ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଘରକୁ ଯାଉଛୁ। ଏଇଠି ମୁଁ ଭ୍ଲଗ୍ଟିକୁ ଏଣ୍ଡିଙ୍ଗ କରୁଛି।